ନମସ୍କାର ବନ୍ଧୁଗଣ। ନବ ଦାସଙ୍କ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛି। ଗୁଜୁରାଟର ନାର୍କୋଟେକ୍ସ ଶେଷ ହେବା ପରେ ଗୋପାଳକୁ ଝାରସୁଗୁଡ଼ା ଜେଲ୍ ନିଆଯାଇଥିଲା। ସେଟା ତାର ବୟାନ ରେକର୍ଡ କରାଯାଇ ଗତ ପହରଦିନକୁ ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତରିତ କରାଗଲା। ଚୌଦ୍ୱାର ଜେଲରେ ଗୋପାଳ ଗୋଟେ ଦିନ ବିତେଇ ସାରିଛି। ଆଉ ଏବେ ଏହି ଘଟଣାକୁ ନେଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତେବେ ଏହାରି ମଧ୍ୟରେ ମିନାରୀ ବହିଦାର ପୁଣି ଗଣମାଧ୍ୟମ ସାମ୍ନାକୁ ଆସି ଏକ ବଡ଼ ବୟାନ ଦେଇଛନ୍ତି। ତାହେଲେ ଆଜି ଆମେ ଆପଣଙ୍କୁ ସେଇ ଖବର ବିଷୟରେ କହିବାକୁ ଯାଉଛୁ। ତେଣୁ ଆସନ୍ତୁ ଡେରି ନକରି ଜାଣିବା ଏ ବିଷୟରେ। ଦର୍ଶକ ବନ୍ଧୁ, ମିନତୀ ଗଣମାଧ୍ୟମ ଆଗରେ କହିଛନ୍ତି, ଗୋପାଳ ଯିଏ ପୁରା ଠିକ୍ କରିଛି ସେ ଗୋପାଳ ବଲ୍ଲଭକୁ ମୁଁ ତାଙ୍କୁ ଦେଖା କରିବାକୁ ଯିବି। ସେ ଗୋପାଳ ବଲ୍ଲଭ, ରାଧା ମାଧବ ଏବଂ ଶ୍ରୀକୃଷ୍ଣ ସିଏ, ସେ ମୋ ଭାଇର ପ୍ରତିଶୋଧ ନେଇଛନ୍ତି। ଯିଏ ମୋ ଭାଇର ପ୍ରତିଶୋଧ ନେଇଛନ୍ତି, ମୁଁ କ'ଣ ତାଙ୍କୁ ଦେଖା କରିବାକୁ ଯିବିନି? କ'ଣ ଏକଥା କହୁଛନ୍ତି ଆପଣ? ସେ ନବକୁ କେମିତି ହରାହେଇଛି ଦେଖନ୍ତୁ। ଫୁଲମାଳ ପିନ୍ଧାଇ ବକରାକୁ ଯେମିତି ମରା ହୁଏ ସେମିତି ଫୁଲମାଳ ପିନ୍ଧାଇ ତାକୁ ବି ମଧ୍ୟ ଏମିତି କରାଯାଇଛି। ଆଜ୍ଞା ହଁ, ଯେ ଗୋପାଳ ଦାସଙ୍କର ଏହି ବୟାନ ଦେଖନ୍ତୁ। ଯଦି ଗୋପାଳ ଦାସ ପାଗଳ ହୋଇଥାନ୍ତା ତାହେଲେ ସେ ସମସ୍ତଙ୍କୁ ମାରି ଦେଇଥାନ୍ତା। ଆଉ ଗୋଟେ କଥା, ନବକୁ ମାରିଛି ନାହିଁ, କେହି ପ୍ରମାଣ ବି ନାହିଁ। ମୁଁ ବିଜେପିରେ ନାହିଁ କି କେଉଁ ଦଳରେ ନାହିଁ। ମୋର ଏଇ ବୟାନ ଦେଖି ତେଣୁ ଆପଣମାନେ ଆସୁଥିବା ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରିବି ବୋଲି ମୁଁ କହୁଛି। ଯେଉଁ ମୁଖ୍ୟମନ୍ତ୍ରୀ ମାମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ମାରିଦେଲେ, ଆପଣ ମାନେ ସମସ୍ତେ ଭିଡ଼ିଓରେ ଦେଖିଥିବେ, ଯେତେବେଳେ ନବ ଦାସ ଆସିଲା ତାର ସିକ୍ୟୁରିଟି ମାନେ ସବୁ କୁଆଡ଼େ ଯାଇଥିଲେ? ତା ପାଖରେ ସବୁ ବିହାରୀ ସିକ୍ୟୁରିଟି ଥିଲେ, କୁଆଡ଼େ ଗଲେ ସେମାନେ? ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।